ଓଁ ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଉତ୍କଳୀୟ ନବବର୍ଷ, ମହାବିଷୁବ ସଂକ୍ରାନ୍ତି ଓ ହନୁମାନଙ୍କ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭାଭିନନ୍ଦନ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତିଙ୍କ ସହିତ ରବି ମେଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରେ, କେତୁ କନ୍ୟା ରାଶିରେ, ଶନି ମଙ୍ଗଳଙ୍କ ସହିତ କୁମ୍ଭ ରାଶିରେ, ଶୁକ୍ର ଉଚ୍ଚସ୍ଥ ହୋଇ ରାହୁଙ୍କ ସହିତ ବୁଧ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଏପ୍ରିଲ ମାସ 14 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945 ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ, ରବିବାର, ଦିବା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି, ପରେ ସପ୍ତମୀ ତିଥି। ରାତ୍ର 2 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ଆଦ୍ରା ନକ୍ଷତ୍ର, ପରେ ପୁନର୍ବସୁ ନକ୍ଷତ୍ର। ରାତ୍ର 12 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ଅତିଗଣ୍ଡ ଯୋଗ। ଦିବା 11 ଘଟିକା 30 ମିନିଟ୍ ପରେ ତୈତିଲ୍ୟକରଣ, ରାତ୍ର 11 ଘଟିକା 46 ମିନିଟ୍ ପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 33 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା 2 ମିନିଟ୍। ଆଜିର ଘାତବାର ମେଷ ରାଶିର କନ୍ୟା ରାଶିର ଘାତଚନ୍ଦ୍ର। ଆସନ୍ତୁ ଜାଣିମା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ବୈଶାଖ ମାସର ପ୍ରଥମ ଦିବସରେ ବା ଉତ୍କଳୀୟ ନବବର୍ଷରେ ଚନ୍ଦ୍ରମା ମିଥୁନ ରାଶିରେ ଗୋଚର କରିବେ। ମନ ଓ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ତୃତୀୟ ଭାବରେ ଗୋଚର କରିବେ। ଭାଗ୍ୟ ଉଦୟ ଘଟିବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧ୍ୟାନ। ଆଳସ୍ୟ କରି ନିଜର ହାନି କରନ୍ତୁ ନାହିଁ। ବନ୍ଧୁ ସମ୍ପର୍କରେ କଳହ ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ଅର୍ଥ ଲାଭ କରିବେ। ଦିନଟିକୁ ସୁଖରେ ଅତିବାହିତ କରିବା ପାଇଁ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବାକୁ କାର୍ଯ୍ୟ ଯୋଜନାରେ ପରିବର୍ତ୍ତନ କରିବା ଆବଶ୍ୟକ। ସମ୍ପର୍କ ଲାଭଦାୟକ ହେବ। ସମ୍ପତ୍ତି ଲାଭ କରିବେ। ଅଟକୁଥିବା ଅର୍ଥ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ସହିତ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ଜୀବନସାଥୀଙ୍କ ସହିତ ମତଭେଦ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ଶୁଦ୍ଧ ରାଶି ତେଲରେ ଦୀପଟିଏ ଜଳାନ୍ତୁ। ମିଥୁନ ରାଶି, ବାଣୀରେ ସଂଯମତା ଆଣନ୍ତୁ। ସାମାଜିକ କ୍ଷେତ୍ରରେ ଅଂଶଗ୍ରହଣ କରିପାରନ୍ତି। ନୂତନ ନିଯୁକ୍ତି ସହିତ ପଦୋନ୍ନତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ବୃଦ୍ଧି ଘଟିବ। ସାମୂହିକ କାର୍ଯ୍ୟରେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ସମ୍ପୂର୍ଣ୍ଣ କରି ସଫଳତା ଲାଭ କରିବେ। ଅଧିକ ପରିଶ୍ରମ କରି ବ୍ୟକ୍ତିଗତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପିତାଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଜୀବନସାଥୀଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବୃଥା ବ୍ୟୟ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ। କର୍କଟ ରାଶି, ସାବଧାନ ରୁହନ୍ତୁ। ସମୟ ଅନୁକୂଳ ନୁହେଁ। ଆଲୋଚନାରେ ବିବ୍ରତ ନ ହୋଇ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସଫଳତା ଲାଭ କରିବେ। ପରିଶ୍ରମର ସମ୍ପୂର୍ଣ୍ଣ ଲାଭ ମିଳିବା କଷ୍ଟକର ହୋଇପଡ଼ିବ। ବିଦେଶ ଯାତ୍ରାରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ତରବର ଭାବେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ପୁରୁଣା କରଜରୁ ମୁକ୍ତ ହୋଇପାରନ୍ତି। ପାରିବାରିକ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ସଙ୍କଟମୋଚନଙ୍କ ପାଖରେ ରାଶି ତେଲରେ ଦୀପଟିଏ ଜଳାନ୍ତୁ। ସିଂହ ରାଶି, ଆପଣଙ୍କ ଅପ୍ରିୟ ସତକଥା ମିତ୍ରଙ୍କ କ୍ରୋଧର କାରଣ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ କାରଣରୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ନୂତନ ସମ୍ପର୍କରେ ଲାଭ କରିବେ। ସନ୍ତାନ ସୁଖ ମିଳିବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆୟର ନୂତନ ଦିଗ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହେବ। ବିଦେଶ ଯାତ୍ରାର ସଫଳତା ଲାଭ କରିବେ। ମାତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରିବା ସହିତ ସଙ୍କଟମୋଚନ ମହାବୀରଙ୍କ ଦର୍ଶନ କରନ୍ତୁ। କନ୍ୟା ରାଶି, ସାବଧାନ। ଜାଣିଶୁଣି ହାନି ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ଚିଡ଼ଚିଡ଼ା ସ୍ୱଭାବ ବିରକ୍ତି ଅନ୍ୟକୁ ବିରକ୍ତି କରିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ କାର୍ଯ୍ୟ ସହଜ ହୋଇପଡ଼ିବ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ସହିତ ସଫଳତା ଲାଭ କରିବେ। ଭାଗିଦାରୀରେ ନୂତନ ଯୋଜନାରେ ପୁଞ୍ଜିନିବେଶ କରି ଭଲ ଲାଭବାନ ହେବେ। କାର୍ଯ୍ୟକାରୀ ହୋଇପାରେ। ସମ୍ପତ୍ତି ବିବାଦ ସପକ୍ଷରେ ଯିବ। ଅର୍ଥ ଲାଭ କରିବେ।
ପିତା ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହେବ। କରଜରୁ ମୁକ୍ତ ହୋଇପାରନ୍ତି। ଜୀବନକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପ୍ରାତଃ କାଳରେ ପାଠ କରନ୍ତୁ। ତୁଳା ରାଶି, ସ୍ୱପ୍ନ ସାକାର କରିବାର ସମୟ। ଅନାବଶ୍ୟକ ବାଦ ବିବାଦ ଲାଗି ରହି ମନ ଅଶାନ୍ତ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପରିବାରର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଅଧିକାରୀଙ୍କ ସହିତ ମତଭେଦରୁ ଦୂରେଇ ରୁହନ୍ତୁ। ତରବରରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କିଛି ବ୍ୟକ୍ତିବିଶେଷ ସମୟ ନଷ୍ଟ କରିବାକୁ ଚେଷ୍ଟା କରିବେ। ସମସ୍ୟା ସୃଷ୍ଟି ହୋଇପାରେ, ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ବଜରଙ୍ଗ ବାଣ ପାଠ କରନ୍ତୁ। ବିଛା ରାଶି, ଜୀବନର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବ। ପାରିବାରିକ ସୁଖ ସୁବିଧା ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ବିବାଦୀୟ ପରିସ୍ଥିତି ମିଳିମିଶି ସମାଧାନ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ନୂତନ ନିଯୁକ୍ତି ସହିତ ପଦୋନ୍ନତି ଲାଭ କରିବେ। ଅର୍ଥ ସଞ୍ଚୟ କରିବାକୁ ପ୍ରୟାସ କରନ୍ତୁ। ବିରୋଧୀ ହଇରାଣ କରିବାକୁ ବାରମ୍ବାର ପ୍ରୟାସ କରିବେ। ଜିଦିରେ ନିର୍ଣ୍ଣୟ ନିଅନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ନିଜର କାର୍ଯ୍ୟ ସମୟରେ କରନ୍ତୁ, ଅନ୍ୟକୁ ଅପେକ୍ଷା କରନ୍ତୁ ନାହିଁ। ସମସ୍ୟା ସୃଷ୍ଟି ହୋଇପାରେ। ମାତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ପରିବାର ତଥା ମିତ୍ରଙ୍କ ସହଯୋଗ ମିଳିବ। ଅନ୍ୟ ଆବଶ୍ୟକ ଯୁକ୍ତିତର୍କ ମନକୁ ଅଶାନ୍ତ କରିବ। ଅଧିକ ବ୍ୟୟ ଯୋଗୁଁ କରଜ କରିପାରନ୍ତି। ବୈବାହିକ ଜୀବନରେ ମତଭେଦ ସୃଷ୍ଟି ହେବ। ଶ୍ୱଶୁରାଳୟ ପକ୍ଷରୁ ମତ ଠିକ୍ ରହିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। ମକର ରାଶି, କାର୍ଯ୍ୟଭାର ବୃଦ୍ଧି ଯୋଗୁଁ ଥକା ଅନୁଭବ କରିବେ। ମନ ଅସ୍ଥିର ରହିବ। ଅଟକିଥିବା ଯୋଜନା କାର୍ଯ୍ୟକାରୀ କରିବାରେ ସଫଳତା ଲାଭ କରିବେ। ଭାଗ୍ୟ ଭାବ ପ୍ରତି ଆସୁଥିବା ଅବରୋଧ ଦୂର ହେବ। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ସହଯୋଗୀ ସହିତ ଧୋକା କରନ୍ତୁ ନାହିଁ। କରଜରୁ ମୁକ୍ତି ହୋଇପାରନ୍ତି। ବିଦ୍ୟାର୍ଥୀ ଅଧ୍ୟୟନ ପାଇଁ ଚିନ୍ତିତ ରହିବେ। ଯାତ୍ରା ପ୍ରତି ସାବଧାନ। କାର୍ଯ୍ୟକ୍ଷେତ୍ରରେ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ସମସ୍ୟା ସୃଷ୍ଟି ହୋଇପାରେ। ପୂର୍ବରୁ ଥିବା ମତଭେଦ ଦାମ୍ପତ୍ୟ ଜୀବନରୁ ଦୂରେଇ ଯିବ। ଦିନଟିକୁ ସୁଖମୟ କରିବାକୁ ସଙ୍କଟମୋଚନ ମହାବୀରଙ୍କର ଆଶ୍ରୟ ନିଅନ୍ତୁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଧୀରେ ଧୀରେ ଅପସରିଯିବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କାହାକୁ ସାହାଯ୍ୟ ନେଇପାରନ୍ତି। ଅର୍ଥ ଦେଣନେଣ କରନ୍ତୁ ନାହିଁ। ବ୍ୟକ୍ତିଗତ କାର୍ଯ୍ୟ ଛାଡ଼ି ସାମୂହିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଗୁରୁଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ସାମାଜିକ ସ୍ତରରେ ମାନ ସମ୍ମାନ ମିଳିବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ସନ୍ତାନ ପକ୍ଷରୁ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। ମୀନ ରାଶି, ସମୟ ଅନୁକୂଳ। କିଛି ବ୍ୟକ୍ତି ଭ୍ରମରେ ଆସି ହଇରାଣ କରିପାରନ୍ତି। ସମୟ ସହିତ କାର୍ଯ୍ୟ ଯୋଜନାରେ ପରିବର୍ତ୍ତନ ଘଟିବ। ଆପଣ ରୁକ୍ଷ ବ୍ୟବହାର ଅନ୍ୟମାନଙ୍କୁ ଆଘାତ ଦେବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ସନ୍ତାନ ସୁଖ ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମହାବୀର ବଜରଙ୍ଗବାଲିଙ୍କର କୃପା ଲାଭ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଉତ୍କଳୀୟ ନବବର୍ଷର ପ୍ରଥମ ଦିନର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।